ଚାଲିଛେ ର୍ୟାମ୍ପ ୱାକ୍। ପ୍ରଫେସନାଲ ମଡେଲ ବାଗିର୍ ର୍ୟାମ୍ପ ନେ ଚାଲୁଛନ୍। କିଏ କେତେ ରକମେ ବାହାରିଛନ୍, ବଡ଼ା ସୁନ୍ଦର ଦିଶୁଛନ୍। ଫେର୍ କିଏ କିଏ ସମ୍ବଲପୁରୀ ପାରମ୍ପରିକ ବେଶଭୂଷା ଥି ନାଚ୍ ଗୀତ ବି କରୁଛନ୍। ଆର୍ ଗୁଟେ ଆଡ଼େ ଯେ ଲଙ୍ଗ ଜମ୍ପ, ହାଇ ଜମ୍ପ, ଦୌଡ଼ ଆର୍ ମୁଡ଼େ ମଠିଆ ବୁହା ପ୍ରତିଯୋଗିତା ମାନେ ହେଉଛି। ଯିଏ ଆଗ ପହଞ୍ଚିଲା ସେ ଜିତଲା, ସେ ଅନୁସାରେ ଫେର୍ ପୁରସ୍କାର ବି ମିଲୁଛେ। ଫେର୍ କଲେଜନେ ହେଇଥିଲା ଫୁଡ୍ ଫେଷ୍ଟିଭାଲ, ଯେନେ କି ଦେଶୀ ବିଦେଶୀ ରକମ ରକମର ଖାଇବାର ଦରବ ବନେଇଥିଲେ ଛାତ୍ରଛାତ୍ରୀ। ତାର ସାଙ୍ଗେ ଫେର୍ ନିଶା ବ୍ୟବହାର ନାଇଁ କରବାର୍ ଲାଗି ଲୋକଙ୍କୁ ସଚେତନ କରବାର୍ କି ରେଲି କରୁଛନ୍ ଛାତ୍ରୀମାନେ। ଏନ୍ତା ହିସାବେ ସାମାଜିକ, ସାଂସ୍କୃତିକ, ଖେଲକୁଦ ଇ ସବୁଥି ଯାହାର ଯେନ୍ଟା ଇଚ୍ଛା ସେଥି ଭାଗ ନେଉଛନ୍। ବଡ଼ କଥା ହେଉଛେ ଯେ ବହୁତ ଉତ୍ସାହ ସାଙ୍ଗେ ଏସବୁ କାର୍ଯ୍ୟକ୍ରମନେ ଭାଗ ନେଉଛନ୍ ଟୁକେଲମାନେ। ଇଟା ହଉଛେ ବରଗଡ଼ ଠାନେ ଥିବାର୍ ପାର୍ବତୀଗିରି ଓମେନ୍ସ କଲେଜ। ରାଜ୍ୟ ସରକାରଙ୍କର ଆଡ଼ୁ ଯୁବ ଓଡିଶା ନବୀନ ଓଡ଼ିଶାର ଉଧେ ଏସବୁ କାର୍ଯ୍ୟକ୍ରମ ମାନେ ଚାଲିଛେ।
ଗତ 15 ତାରିଖ ନୁ ହେଲାନ ଆମର ଆଇଓଡିପିଟା ଷ୍ଟାର୍ଟ ହେଇଛେ। ଆଉ ଯେନ୍ ହିସାବରେ ଆମର ଇ ସବୁ କଲଚରାଲ ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହଉଛେ, ପହଲାନୁ ନେଇକରି ପଏମ୍ ରିସାଇଟେସନ୍ ନୁ ନେଇକରି ମେହେନ୍ଦି ନୁ ନେଇକରି ଡାନ୍ସ, ଆଉ ସବୁଥିରୁ ମେନ୍ ଆଟ୍ରାକ୍ସନ୍ଟା ହେଲା ଫ୍ୟାସନ୍ ଶୋ। ହୁଏତ ଏଇଟା ଆମର ପହଲା ପ୍ଲାଟଫର୍ମ ହେବା ଫ୍ୟାସନ୍ ଶୋର, ଆଉ ଆମେ ଏଥିଲାଗି ବହୁତ ଏକ୍ସାଇଟେଡ଼ ଥିଲୁ। ଆଉ ଆମର ମ୍ୟାମ୍ ସାର୍ ମାନଙ୍କର ସାଙ୍ଗେ ଏଇ ଯେନ୍ କଲଚରାଲ ଇଭେଣ୍ଟ ମାନେ ଯେନ୍ ଚାଲୁଛେ, ପୁରା ଆମେ ସବେ ବହୁତ ଫ୍ରେଣ୍ଡଲି ହେଇଯାଇଛୁ। ଆଉ ମାନେ ଜଣା ନାଇଁ ପଡ଼ବାର୍ କି ସେ ଆମର ମ୍ୟାଡ଼ାମ୍ ଆନ ଆମେ ତାଙ୍କର ଷ୍ଟୁଡେଣ୍ଟ, ଆଉ ପୁରା ଫ୍ରେଣ୍ଡ ହିସାବେ ଆମେ ସବେ ପୁରା ଅଛୁ।
ନବୀନ ସରକାରଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେ ତାଙ୍କର ଖର୍ଚ୍ଚନୁ ସେ ଆମର କଲେଜ ମାନଙ୍କୁ କିଛି ଦାନ କରିକିରି ଏଇସବୁ ପ୍ରୋଗ୍ରାମ ମାନେ ଆୟୋଜନ କରିଛନ୍, ଯାହାଦ୍ୱାରା କି ଆମର ଭିତରେ ଲୁକି ଯାଉଥିବା କଳା ଗୁଡ଼ିକ ପ୍ରଦର୍ଶନ ହେଉଛି। ଯେନ୍ତାକି ଏବେ ବିଜ୍ଞାନ ଯୁଗରେ ଆମେ ସମସ୍ତେ ଖାଲି ପାଠପଢ଼ା ଉପରେ ଧ୍ୟାନ ଦେଉଛୁ, ତ ଯେହେତୁ ଝିଅମାନେ ମା ମାନେ କୁକିଂ ଉପରେ ବେଶୀ ଜଣାଶୁଣା, ତ ଇ କଳାକେ ଆହୁରି ଉତ୍ସାହିତ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଦେମି ନବୀନ ସରକାରଙ୍କୁ।
ଆମେ 15 ତାରିଖରୁ ସବୁ ଡିଫରେଣ୍ଟ କମ୍ପିଟିସନ୍ ସବୁ କରିଥିଲୁ। ଏଇଟା ଖାଲି ଷ୍ଟୁଡେଣ୍ଟମାନଙ୍କର inner potential, inner talent show କରବାର ଗୋଟେ ବହୁତ ବଢ଼ିଆ ଆମେ ଅପରଚ୍ୟୁନିଟିଟା ପାଇଲୁ। ଆଉ ଆମେ ଦେଖୁଛୁ ଯେ ବହୁତ ମାତ୍ରାରେ ଆମର ଛାତ୍ରୀମାନେ ଏଥିରେ ଯୋଗଦାନ କଲେ, ପାର୍ଟିସିପେଟ୍ କଲେ। Almost every students participated in this program in different fields, like different events. ଆଉ ସବୁ କମ୍ପିଟିସନ୍ ଆମେ ଦେଖୁଛୁ ଆମ ଷ୍ଟୁଡେଣ୍ଟ ମାନେ ବହୁତ କୋଅପରେଟ୍ କରୁଛନ୍ତି, ମାନେ ସେମାନଙ୍କର ଆମେ ଗୋଟେ ଫ୍ୟାମିଲି ଟାଇପ୍ର ଆମ ଟିମ୍ଟା କାମ କରୁଛେ। ଆଉ ସେଥିଲାଗି ମୁଇଁ ସରକାରଙ୍କୁ ଧନ୍ୟବାଦ ଦେବାର୍କେ ଚାହିଁବି କି ଇନର୍ ପୋଟେନ୍ସିଆଲ୍, ଇନର୍ ଟ୍ୟାଲେଣ୍ଟ ସବୁକେ ଶୋ କରବାର୍ ଲାଗି ଏତେ ବଡ଼ ପ୍ଲାଟଫର୍ମଟେ ଦେଲେ ସବୁ କଲେଜର ଷ୍ଟୁଡେଣ୍ଟ ମାନଙ୍କୁ।
ଗଲା 15 ତାରିଖନୁ ଏସବୁ ମୂଲ ହେଇଛେ। କବିତା, ଡ୍ୟାନ୍ସ, ମେହେନ୍ଦି, ଫ୍ୟାସନ୍ ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମର ଉଧେ ଛାତ୍ରୀମାନେ ନିଜର ନିଜର ପ୍ରତିଭା ଦେଖାବାର ଗୋଟେ ସୁଯୋଗ ପାଉଛନ୍। ତାର ସାଙ୍ଗେ ଫେର୍ ନିଜର ଭିତରେ ଲୁକିକରି ରହିଥିବାର କଳା ଲୋକଙ୍କର ସାମ୍ନାକେ ବି ଆସିପାରୁଛେ। ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବାର୍ ଲାଗି ଛାତ୍ରୀମାନଙ୍କର ଭିତରେ ବନେ ଉଷ୍ଣାକି ବି ଦେଖବାର୍କେ ମିଲୁଛେ। ତାର ସାଙ୍ଗେ ଫେର୍ ଛାତ୍ରୀ ଆର୍ ଆଜ୍ଞା ମ୍ୟାଡ଼ାମ ମାନଙ୍କର ଭିତରେ ବି ସମ୍ପର୍କଟା ଆର୍ ଟିକେ ବରକସ୍ ହେଉଛେ। ରାଜ୍ୟ ସରକାର କ୍ରୀଡା, ସଂସ୍କୃତି ଆର୍ ସାମାଜିକ କାମେ ଯୁଆନ ପିଢୀମାନଙ୍କୁ ତହଁକ୍ ଦେବାର୍ ଲାଗି ଯୁବ ଓଡିଶା ନବୀନ ଓଡିଶା ମୂଲ କରିଛନ୍। ସାରା ରାଜ୍ୟେ ଇ କାର୍ଯ୍ୟକ୍ରମ ହେଉଛେ, ଯେନ୍ଥିର୍ ଉଧେ ଭିନ୍ନ ଭିନ୍ନ ପ୍ରତିଯୋଗିତା ମାନେ କରାଯାଉଛେ। କଲେଜର ପ୍ରିନ୍ସିପାଲ ଦଧିବାମନ ଦାସଙ୍କର ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ କରାଯାଉଛେ।
ଛାତ୍ରୀମାନଙ୍କ ଭିତରେ ଯେଉଁ ଅଦମ୍ୟ ଉତ୍ସାହ, ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ ଯେ ପିଲାଙ୍କ ଭିତରେ ଏତେ କ'ଣ ଥିଲା, ତାଙ୍କ ଭିତରେ ଉତ୍ସାହ, ତାଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଯେଉଁଟା ଅଛି ସେଟା ବାହାରିକି ଆସୁଛି। ମୋତେ ଲାଗୁଛି ଏଇଟା ଗୋଟେ one of the best platforms, ଯେଉଁଠିକି ପିଲାମାନେ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଅଦମ୍ୟ ଉତ୍ସାହ ସାଙ୍ଗରେ ସେମାନେ ଏକ୍ଜିବିଟ୍ କରିପାରୁଛନ୍ତି। ଆମେ ଦେଖୁ ପ୍ରାୟ ପାଠପଢ଼ାର ପ୍ରେସର, ବର୍ତ୍ତମାନ ସେମିଷ୍ଟର ସିଷ୍ଟମ୍ ହେଇଗଲାଣି, ଇଣ୍ଟରନାଲ୍ ଟେଷ୍ଟ, ପିଲାମାନେ ପ୍ରାୟ ସେଇ ପ୍ରେସରରେ ନିଜକୁ ଭୁଲିଯାଆନ୍ତି। ତାଙ୍କର ଆଉ ଗୋଟେ ସାଇଡ଼୍ ଅଛି, ତାଙ୍କ ଯେଉଁ ସାମାଜିକ, ସାଂସ୍କୃତିକ, ତାଙ୍କ ଯେଉଁ ରଚନାତ୍ମକ ଦିଗଟି ଅଛି, ତାକୁ ଆମେ ଏଠି ଭଲ ଭାବରେ ଦେଖିପାରୁଛୁ। ତେଣୁ ସରକାରଙ୍କର ଏଇ ଯେଉଁ ପ୍ରଚେଷ୍ଟା, ସେତିକି ପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ।
ମୁଇଁ ଫାର୍ଷ୍ଟ ଧନ୍ୟବାଦ ଦେମି କି ନବୀନ ସରକାରକେ, ଆମ ଲାଗି ବୋଲି ଆମ ଲାଗି ଏତ୍କି ପ୍ରୋଗ୍ରାମ୍ କରବାର୍ ଲାଗି। ଆଉ ଆମେ ଗାଁ ଓମେନ୍ସ କଲେଜରେ ପଢ଼ିକରି ବହୁତ ଗର୍ବ ଅନୁଭବ କରୁଛୁ, କାଁ କରି ବେଲେ ଆମର୍ ଓମେନ୍ସ କଲେଜରେ ବହୁତ ଜିନିଷ୍ ହେଇପାରୁଛେ, ଆଉ ନବୀନ ସରକାର ସେଇଟାକେ ସବୁ କରୁଛନ୍। ଆଉ ଯୁବ ଓଡିଶା ନବୀନ ଓଡ଼ିଶାକେ ମୁଇଁ ଧନ୍ୟବାଦ ଦଉଛେଁ।
ଆମର୍ କଲେଜରେ ଇତାର ଆଗରୁ ହେଇଥିଲା ଫ୍ୟାସନ୍ ଶୋ, ଯେନ୍ଟାକି ମାନେ ଆମେ ବହୁତ ଲୋକର୍ ଟ୍ୟାଲେଣ୍ଟ ଦେଖବାର୍ ଲାଗି ପାଇଲୁ ଆଉ ନିଜେ ବି ବହୁତ ଜିନିଷ୍ରେ ପାର୍ଟିସିପେଟ୍ କଲୁ। ତାପରେ ହେଇଥିଲା ଆମର୍ ସ୍ପୋର୍ଟସ୍ ହେଇଥିଲା, ଯେନ୍ଥିରେ କି ବହୁତ ମଜା ଲାଗ୍ଲା ଆଉ ବହୁତ ଏନ୍ଜୟ ବି କଲୁ ଆମେ। ଆଉ ବହୁତ ଜିନିଷ୍ ହେଇଥିଲା, ଡ୍ୟାନ୍ସ ହେଇଥିଲା, ଯେନ୍ଟାକି ସଙ୍ଗ୍ କମ୍ପିଟିସନ୍ ହେଇଥିଲା, ତାପରେ ଆମର୍ ଚେସ୍, କ୍ୟାରମ୍, ସବୁ ମାନେ ବହୁତ ବହୁତ ଧୁମଧାମ ସେ ଆମର ଚାଲିଛେ ପ୍ରୋଗ୍ରାମ ମାନେ, ଆଉ ବହୁତ ଖୁସି ଲାଗୁଛେ ଆମକୁ। ଆମେ ମାନେ ଆମର ନିଜ ଟ୍ୟାଲେଣ୍ଟ ମାନେ ସବୁ ଦେଖେଇ ପାରୁଛୁ। ସେଟା ମାନେ ବହୁତ ଧନ୍ୟବାଦ ଦେମୁ ଆମେ ନବୀନ ସରକାରକୁ କି ନୂଆ ଭଳିଆ ଗୋଟେ ଭଲ ଜିନିଷଟେ ଆମର ବାହାର କଲେ।
ରାଜ୍ୟର ଶିକ୍ଷାନୁଷ୍ଠାନମାନଙ୍କୁ ଖେଲକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ତହଁକ୍ ଦେବାର୍ ଲାଗି ଇ କାର୍ଯ୍ୟକ୍ରମ ହାତକେ ନିଆଯାଇଛେ। ଇ ସବୁ ହେବାର୍ ଲାଗି ଛାତ୍ରଛାତ୍ରୀ ଆର୍ ଯୁଆନ ପିଢୀମାନଙ୍କର ଦକ୍ଷତା ବଢ଼ବାର୍ ସାଙ୍ଗେ ତାଙ୍କର ଭିତରେ ଯେନ୍ ପ୍ରତିଭା ରହିଛେ, ସେଟା ବି ସାମ୍ନାକେ ଆସିପାରୁଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।